ଆମେମାନେ ସେଠି ରହିଲେ ନିଶ୍ଚିନ୍ତ ଆକାରରେ ଆମକୁ ମାଡ଼ ମାରିବେ, ଆମ ଜୀବନ ଯିବ, ଆମ ପାଇଁ କିଛି ନାହିଁ।
ଆପଣଙ୍କ ପିଲା ଛୁଆ?
ଆମ ପିଲା ଛୁଆ, ଆମେ 10 ବର୍ଷ ଜେଲରେ ରହିଲେ ଆମ ପିଲା ଛୁଆ ଖାଇବେ କ'ଣ? 7 ଲକ୍ଷ ଟଙ୍କା ଆମେ ଆଣିବୁ କେଉଁଠୁ?
ଆଜି ଆମର ଯେଉଁ ଅଛନ୍ତି ବଡ଼ ଭାଇ ଯିଏ ଅଛନ୍ତି ଅଜୁ ଭାଇ, ସିଏ କହିଛନ୍ତି ଯେ 2 ଦିନ ଯେଉଁ ଭାଇମାନେ ଦୂର ଦୂରାନ୍ତରେ ଅଛନ୍ତି, ଯେଉଁ ଗାଡ଼ି ଫାଡ଼ି ନେଇକି ଯାଇଛନ୍ତି, ସେମାନେ ଗାଁକୁ ଯାଇପାରିବେନି ନା। ଆଜି ଷ୍ଟ୍ରାଇକ୍ କରିବାର ଥିଲା, ଆଜି ସେ ଟାଇମ୍ ଦେଇଛନ୍ତି ଯେ 2 ଦିନ ପାଇଁ। 2 ଦିନ ଟିକେ ହାଲୁକା ହେବ, କୋହଳ ଟିକେ ହେବ ଷ୍ଟ୍ରାଇକ୍।
ଯେଉଁମାନେ ବାହାରେ ଅଛନ୍ତି?
ଯେଉଁମାନେ ବାହାରେ ଅଛନ୍ତି ସେଇମାନେ ଆସିବେ ଘରକୁ ଫେରିବା ପାଇଁ, 2 ଦିନ ଟାଇମ୍ ଦେଇଛନ୍ତି। 2 ଦିନ ପରେ 6 ତାରିଖ ଦିନ ଆମର ଷ୍ଟ୍ରାଇକ୍ ହେବ।
ମାନେ ଆପଣ ଷ୍ଟେରିଂ ଧରିବେ?
ଆଉ ଷ୍ଟେରିଂ ଆଉ ଧରିବୁନି 6 ତାରିଖ ଦିନ।
କାହିଁକି ଆପଣ ଷ୍ଟ୍ରାଇକ୍ ଯାଉଛନ୍ତି? କ'ଣ କାହିଁକି, କ'ଣ କେଉଁ ନିୟମ କରିଛନ୍ତି?
ସରକାର ଯେଉଁ ନିୟମଟା କରିଛି, ଆମର ଯେଉଁ ହିଟ୍ ଆଣ୍ଡ ରନ୍ କେସ୍ରେ ଯଦି ଗାଡ଼ି ବାଡ଼େଇକିରି ପଳାଉଛନ୍ତି, ତାହେଲେ ଡ୍ରାଇଭର ଉପରେ 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜରିମାନା। ଡ୍ରାଇଭର ଆଣିକି ଦେବ କେଉଁଠୁ? ଡ୍ରାଇଭର ଗାଡ଼ି ଚଲେଇଲେ ତା ପରିବାର ପୋଷିବ, ଡ୍ରାଇଭର ଆଣିକି ଦେବ କେଉଁଠୁ ଏତେ ପଇସା? ଏଇଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ।
ଖାଲି କ'ଣ ଏଇଠି ଜୋରିମାନା? ଯେତେବେଳେ ତମର କିଛି ଗୋଡ଼ ଭାଙ୍ଗିଯିବ କି ହାତ ଭାଙ୍ଗିଯିବ, ତମକୁ କିଏ ଦେବ?
ହଁ, ଆମେ ଯଦି ଗାଡ଼ି ବାଡ଼େଇକିରି, ଯଦି ଗୋଟେ ଲୋକକୁ ସରକାର ନିୟମ କରିଛି ଯେ ଗାଡ଼ି ବାଡ଼େଇ ଦେଲେ ସେ ଲୋକକୁ ନେଇକିରି ଯିବ ମେଡ଼ିକାଲ। ଆମେ ଯଦି ମେଡ଼ିକାଲ ନେଉଛୁ ସେ ଲୋକକୁ, ସେଠି ଆମକୁ ପବ୍ଲିକ ଛାଡ଼ିବେ କି? ପବ୍ଲିକ ଛାଡ଼ିବେନି ଆମକୁ ସେଠି, ଆମକୁ ବାଡ଼େଇକି ମାରିଦେବେ ଆଗ।
ତମର ଯଦି ଗୋଡ଼ ହାତ ଭାଙ୍ଗିଯିବ,
ଆମର ଗୋଡ଼ ହାତ ବାଡ଼େଇଲେ ତା ପାଇଁ କିଛି ନାହିଁ, ଡ୍ରାଇଭର ମଲେ ମରିବ, ଡ୍ରାଇଭର ପାଇଁ କିଛି ନାହିଁ। କିନ୍ତୁ ପବ୍ଲିକ ଡ୍ରାଇଭର ଯଦି ଗାଡ଼ି ବାଡ଼େଇ ଦେଉଛି, ତାହେଲେ ଡ୍ରାଇଭର ଉପରେ ବହୁତ ନିୟମ ଲାଗୁଛି।
ତାହେଲେ ତମେ ଷ୍ଟ୍ରାଇକ୍କୁ ଯିବ 6 ତାରିଖ ସବୁ ପୁରା ଆଉ ଜମା?
ଆଜ୍ଞା, 6 ତାରିଖ ଦିନ ଆମେ ଷ୍ଟ୍ରାଇକ୍କୁ ଯିବୁ, ଆଉ ଷ୍ଟେରିଂ ଧରିବୁ ନାହିଁ।
ଲୋକ ତ ହଇରାଣ ହେବେ ନା।
ଲୋକ ପବ୍ଲିକ ହଇରାଣ ହେଲେ ସରକାର ସେଇଟା ବୁଝିବ। ସମସ୍ତେ ଆମେ ତ ହଇରାଣ ହେଉଛୁ ନା, ଆମ ପାଇଁ ଏତିକି କରୁଛି ଇଏ ନିୟମ।
ତାହେଲେ କ'ଣ ଦାବି କରୁଛ ଏଇଟା ନିୟମଟାକୁ କ'ଣ?
ଆମେ ଇଏ ଚାହୁଁଛୁ ଇଏ କଳା କାନୁନ ହଟିଯାଉ, ଆଉ କିଛି ଅଲଗା ନିୟମ ଲଗେଇଲେ ଚଳିବ, କିନ୍ତୁ ଏ କାନୁନଟା ହଟେଇ ଦିଅନ୍ତୁ ସରକାର।
ସବୁ ଭାଇମାନେ ଆମେ ଏକତ୍ରିତ ହୋଇଛୁ ଏବଂ 6 ତାରିଖ ଦିନ ସବୁ ଭାଇମାନେ ଆମେ ଷ୍ଟେରିଂ ଛାଡ଼ିବା, ସେଠି ଷ୍ଟେରିଂ ଛାଡ଼ି ଆମେ ଆନ୍ଦୋଳନରେ ରହିବୁ।
ଆଚ୍ଛା, କାହିଁକି ଆପଣମାନଙ୍କୁ ଯେତେବେଳେ ନିୟମ କରୁଛି ସରକାର ଯେ ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି ଏମିତି ଗାଡ଼ି ଧକ୍କା କରୁଛନ୍ତି, ଗୋଟେ ଶକ୍ତ ନିୟମ ଆସିଲେ ଆମର ଧକ୍କା କମ୍ ହେବ, ଦୁର୍ଘଟଣା କମିବ।
ଦୁର୍ଘଟଣା କମ୍ ହେବ, କିନ୍ତୁ ଆମର ଡ୍ରାଇଭର ଭାଇମାନେ ଯେଉଁଠି ଆକ୍ସିଡେଣ୍ଟ ହେଉଛି, ପବ୍ଲିକ ଲୋକ ଆମ ଉପରେ ଫାଷ୍ଟ ଆମ ଉପରେ ଯଦି ଆମେ ଯେଉଁ ଲୋକକୁ ଯଦି ସେଠୁ ନେବାକୁ ଚାହିଁବୁ, ପବ୍ଲିକ ଲୋକ ଆମକୁ ତାହେଲେ ଫାଷ୍ଟ ଆମକୁ ଆକ୍ରମଣ କରିବେ। ଆକ୍ରମଣ କଲେ ଆମେ ଏଠି ସେ ଜୀବନ ରଖିପାରିବୁ ତ?